କାହ୍ନୁଚରଣ ନାୟକ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି, ତାଙ୍କ ସହ କଥା ହେବା। ଆପଣ ଏତେ ଥର ଗୁହାରି କଲେ ବି କେହି ଶୁଣିଲେନି, ବାଧ୍ୟ ହୋଇ ଆଜି ଯାଇ ଆପଣ ଅଧିଆ ପଡ଼ିଲେ। ସରକାର କହୁଛନ୍ତି କି ସିଏମ୍ଓ ଅଫିସ ଲୋକଙ୍କ ପାଖକୁ ଯାଉଛି, 5Tରେ ସବୁ କାମ ହେଉଛି, ସ୍ୱଚ୍ଛତା ରହୁଛି, ହେଲେ ଅତିରିକ୍ତ ଜିଲ୍ଲାପାଳଙ୍କ ସାମ୍ନାରେ ଆପଣ ଅଧିଆ ପଡ଼ିଲେ, ସେ ଆପଣଙ୍କ ଗୁହାରି ଶୁଣିଲେନି ଓ ଚାଲିଗଲେ।
ଆଜ୍ଞା, ଫନି ମହାମାରୀ ଝଗଡ଼ା ସେବେଠାରୁ 3-4 ବର୍ଷ ହେଲା ଘରଟି ନାହିଁ ବୋଲି ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସିଥିଲେ ଆମ ବ୍ଲକକୁ, ସେଠାରେ ଜଣେଇଲେ, କାହିଁକି ହେଲାନି ବୋଲି ପଡ଼ିଗଲି ଗୁହାରେ, ଚାଲିଗଲେ ପକୋଡ଼ି ଯାହାକି ବେକରେ ଗୋଡ଼ ଦେଇ ଚାଲିଗଲେ, ଟିକେ ସାନ୍ତ୍ୱନା ବୋଧକ ଦେଲେ ନାହିଁ। ମନରେ ଏଇ ଦକ ତମେ ଧର୍ମ ଆପଣ।
କାହ୍ନୁଚରଣ ବାବୁ, ଆମେ ଯେଉଁ କୁଡ଼ିଆ ଆପଣଙ୍କର ଦେଖୁଛୁ, ଗାଈ ଗୁହାଳ ବି ତାଠାରୁ ଉନ୍ନତ ଧରଣର। ଆପଣ କିନ୍ତୁ କଷ୍ଟରେ ସେହି କୁଡ଼ିଆରେ ପାଲ ଟାଙ୍ଗିକି ଆଜି ଯାଏଁ ରହି ଆସୁଛନ୍ତି। ଆପଣ କ'ଣ ଯୋଗ୍ୟ ହିତାଧିକାରୀ ନୁହଁ? ଆପଣ କ'ଣ ଘର ପାଇବାକୁ ହକଦାର ନୁହଁ? ହେଲେ ଅତିରିକ୍ତ ଜିଲ୍ଲାପାଳ ଓ ସ୍ଥାନୀୟ ବିଡିଓ ଅଧିକାରୀ ସେମାନଙ୍କୁ ଦେଖାଯାଉନି ଆପଣଙ୍କ ଦୁଃଖ? ଆପଣ ମୋ କଥା ଶୁଣି ପାରୁଛନ୍ତି କାହ୍ନୁ ବାବୁ? ଆପଣ ଶୁଣି ପାରୁଛନ୍ତି?
ଆଜ୍ଞା।
କଣ କରିବେ? ଅଧିଆ ପଡ଼ିଲେ କିଛି ହେଲାନି, କଣ କରିବେ ଆଗକୁ?
ଶେଷ ନିଷ୍ପତ୍ତି ତ ଅଧିଆ ପଡ଼ିବା ଅବଶ୍ୟ ତୁଣ୍ଡ ମୁଣ୍ଡ ବେକ ଯିବା ଯାହା, ଗୋଡ଼ ହେଇ ଚାଲିଗଲେ ତଣ୍ଟିରେ, ସେଠି ଆଉ ନିରୁପାୟ ହେଇକି ରହିଛି। କଣ ହବ ବୋଲି ଆଶା କରିଛି ସାମଗ୍ରୀ ସମସ୍ତ ପଦାସନ।
କେତେ ବର୍ଷ ହେଲା ଆପଣ ଏମିତି ଦୌଡୁଛନ୍ତି ଘର ଖଣ୍ଡିଏ ପାଇଁ?
ଫନି ଠାରୁ 3-4 ବର୍ଷ ହେଇଗଲା ମା ବାପାଙ୍କ ଗୁହାରି କରି ଜୁହାରି ହବା, ହେଲାନି ହେଲାନି ବୋଲି ବାର ବାର ଇନକ୍ୱାରି ଆରେଇ କରିକି ଗଲେ ହେବ ହବ ବୋଲି ତାର ମଧ୍ୟ ମନ ଉଣା ଭରଣ କରିପାରିଲୁନି ତାଙ୍କୁ ବୋଲି ଏ ଆମ ଆଶ୍ରୟ କରିଥିଲି। ଆଉ
କାହିଁକି ଆପଣଙ୍କୁ ଘର ମିଳୁନି? କେହି ଉତ୍ତର ଦେଲେଣି ଆପଣଙ୍କୁ? ସ୍ଥାନୀୟ ସରପଞ୍ଚ, ବିଡିଓ କିଏ କହିଲେଣି କାହିଁକି ଆପଣଙ୍କୁ ଘର ମିଳୁନି? ଆପଣ ତ ଯୋଗ୍ୟ ହିତାଧିକାରୀ।
କହିବା ଫଳରେ ସେ କହିଲେ ହଁ ତମର ହବ, ସମସ୍ତଙ୍କର ହେଲା ବେଳେ ହେବ।
ଆପଣଙ୍କ ଆଖପାଖ ସବୁ ଗାଁର ଲୋକଙ୍କୁ ଘର ମିଳିଲାଣି?
ଆଜ୍ଞା ନାଇଁ, କାହାର କ୍ଷୟକ୍ଷତି ହେଇଛି ତାଙ୍କୁ ଫନି ସଂକ୍ରାନ୍ତିରେ କିଛି କିଛି 70,000 ଜରି ଏଇଭଳିଆ ମିଳିଥିଲା, ଆମର ମିଳିବ ବୋଲି ସେଭଳିଆ କରିନାହାନ୍ତି।
ଆପଣଙ୍କୁ ଆଜି କିଛି ସହାୟତା ମିଳିନି ଘର ତିଆରି ବାବଦକୁ?
5,000 ଟଙ୍କା ଦେଇଥିଲେ, ଜରି ଖଣ୍ଡେ ଦେଇଥିଲେ ସେତିକି।
ଆପଣ ଆଜି ସିଧା ଯାଇକି ଅଧିଆ କଣ ପାଇଁ ପଡ଼ିଲେ?
ଆଜ୍ଞା,
ଆଜି ଆପଣ ସିଧା ଯାଇକି ଅତିରିକ୍ତ ଜିଲ୍ଲାପାଳଙ୍କ ସାମ୍ନାରେ ଅଧିଆ କଣ ପାଇଁ ପଡ଼ିଲେ?
ଅଧିଆ ପଡ଼ିବା ଆଶ୍ରୟ ହେଲାନି ବୋଲି ଗୋଟେ ପଦାସନକୁ ଜୀବନ ଯିବା ବଞ୍ଚେଇବା ଏଇ ଗୋଟେ କ୍ଷମତା ଭରସା ନିଶ୍ୱାସକୁ ନେଇକି ତରଳେ ପଡ଼ିଥିଲେ।
କାହ୍ନୁ ବାବୁ, ଆପଣଙ୍କ ଅଞ୍ଚଳର ନେତା, ସରପଞ୍ଚ, ଆପଣଙ୍କ ଅଞ୍ଚଳର ବିଧାୟକ କାହା ପାଖକୁ ଯାଇକି ଆପଣ କଷ୍ଟ କହିଛନ୍ତି? ସେମାନେ ଆପଣଙ୍କ କଷ୍ଟ ବୁଝିଛନ୍ତି? କେହି କେବେ ସାହାଯ୍ୟ କରିଛନ୍ତି?
ସେତିକି ତ ହେଇପାରିନି ବୋଲି ଆଜି ଉଚ୍ଚାସନ ଆପଣ ଆମେ ଭେଟ ତାଙ୍କର ମନର ତୋଷ କରିପାରିନି ବୋଲି ମନରେ ଗୋଟେ ଦକ, ସେ ତୋଷଟି କଣ ଭରଣ ପୋଷଣ ତାଙ୍କ ପାଖରେ କିଛି ନାହିଁ ବୋଲି ପ୍ରମାଣ ମନର ଗୋଟେ ଉତ୍ସାହ ନିରାଟ ଗୁପ୍ତ ଦୁଃଖର କଣ।
ଆଜି ଅଧିଆ ପଡ଼ିକି ଫେରିକି ଆସିଲା ପରେ ଆପଣଙ୍କ ମନରେ ଆଉ ଆଶା ଅଛି ସରକାରୀ ସହାୟତା ପାଇବେ? ଏଇ ସରକାରୀ ବାବୁମାନେ ଆପଣଙ୍କ ଦୁଃଖ ଶୁଣିବେ?
ସେଟା ତ ସରକାର ଆପଣ ସମାସନ ସାମଗ୍ରୀ ପଦାସନ ଛୋଇଲା ଭଳି ସେ ମୂର୍ଜଟି ବଞ୍ଚିବ ବୋଲି ଗୋଟେ ଆଶା। ସତେ କି ହାତୀ ପେଟରୁ ଗଜ ବାହାରିବ ନା ଆପଣଙ୍କ ହାତରେ ତା ହାତରେ ତଳେ ପଡ଼ିବ।
ଆପଣଙ୍କ ପରିବାରରେ କେତେ ଲୋକ?
ମୋ ପରିବାର 5।
5 ଜଣ ସଦସ୍ୟ ଅଛନ୍ତି?
ଦୂରନ୍ଦାରେ ଅଛନ୍ତି, ଭଙ୍ଗା ଘରେ ରଖିପାରୁନି ବୋଲି ତାଙ୍କ ମାମୁଁ ଘରେ ବାପ ଘରେ ରଖିଯାଇଛି।
ଫନିରେ ଆପଣଙ୍କ ଘର ଭାଙ୍ଗିଗଲା, ସେ ଦିନଠୁ ଆପଣ ଆଉ ସାହାଯ୍ୟ ପାଇନାହାନ୍ତି, ଏଇ କୁଡ଼ିଆରେ ରହୁଛନ୍ତି?
ଆଜ୍ଞା।
କାହ୍ନୁ ବାବୁ, ଆପଣଙ୍କ ଖବର ଆମେ ପ୍ରସାରଣ କରୁଛୁ ଆମ ମାଧ୍ୟମରେ, ଆପଣ କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ସରକାରଙ୍କୁ କହିବା ଆଦର୍ଶ, ସରକାରଙ୍କର ଆଦର୍ଶ ନୁହେଁ କି ଇଏ ନାଗରିକ ଜନତା ବିଶ୍ୱର ଗୁରୁ ହବା ଭାରତ, ଭାରତଙ୍କର ମାଷ୍ଟର ଓଡ଼ିଶାରେ ତାଙ୍କ କାରିଗରଙ୍କ ପାଖରେ ଯୋଗାଡ଼ ଦେଇ ତାଙ୍କ ନାମ ଅକ୍ଷରେ ଏ ଗୋଟେ ତଲାସ ହଉଛି ଆପଣଙ୍କ ଆଖ୍ୟାତ ଜନନୀ।
ଆମର ଆଶା ରହିବ କି ଏଇ ଖବର ସେଇ ସରକାରୀ ବାବୁମାନେ ଯେଉଁମାନେ ଆପଣଙ୍କ ଅଧିଆ ପଡ଼ିବା ଦେଖିପାରିଲେନି, ଆଡ଼େଇ ହେଇକି ଚାଲିଗଲେ, ଆପଣଙ୍କ ଗୁହାରେ ଶୁଣିଲେନି, ଏ ଖବର ତାଙ୍କ କାନରେ ବାଜିବ, ହୁଏତ ଆପଣଙ୍କୁ କିଛି ସରକାରୀ ସହାୟତା ମିଳିବ। ଧନ୍ୟବାଦ କାହ୍ନୁ ବାବୁ ଅଧିକ ଆଲୋଚନା ପାଇଁ।
ଟିକେ ମାଷ୍ଟରଙ୍କୁ କୁହନ୍ତୁ ଭିତର ପକ୍ଷ ଟିକେ ଦେଖନ୍ତୁ, ଏଇ ଘରର ଆସନ କିପରି, ନିଦ୍ରା କିପରି, ଖାଉଥିବ କେମିତି ରହୁଥିବ।
ନିହାତି ଭାବେ ଆମେ ଦେଖିପାରୁଛୁ ଏ ଘରେ ଗାଈ ଛେଳି ରହିବା ବି କଷ୍ଟକର। କେମିତି ଆପଣ ଏତେ କଷ୍ଟରେ କୁଡ଼ିଆ ରହୁଛନ୍ତି ଆମେ ବୁଝିପାରୁଛୁ। ଆଶା ରହିବ କି ସ୍ଥାନୀୟ ନେତା ଓ ସରକାରୀ ବାବୁମାନେ, ଖାସ କରି ଅତିରିକ୍ତ ଜିଲ୍ଲାପାଳ ଯିଏ ଆଜି ଆପଣଙ୍କ ଗୁହାରେ ଶୁଣିଲେନି, ଆପଣ ଅଧିଆ ପଡ଼ିଛନ୍ତି, ସେ ଦେଖିପାରିଲେନି, ଆଖି ଆଡ଼େଇ ଚାଲିଗଲେ, ଏ ଖବର ତାଙ୍କ କାନରେ ପଡ଼ିବ, ଏ ଦୃଶ୍ୟ ତାଙ୍କ ଆଖିରେ ସେ ଦେଖିପାରିବେ ଓ ଆପଣଙ୍କୁ ସରକାରୀ ସହାୟତା ଖୁବ୍ ଶୀଘ୍ର ମିଳିଯିବ ବୋଲି ଆମର ଆଶା ଅଛି। ଧନ୍ୟବାଦ।